ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମେ ସେଟ୍ର କ୍ୱେଶ୍ଚନ୍ସ ଦେଖିଥିଲେ। ଏବେ ଯେଉଁ ଅଛି 5 ନମ୍ବର ପାଖରୁ ତାର ଆନ୍ସର୍ କରିବା। ଓକେ, ତ without wasting of time, let's get started. 5 number କହିଛି କ'ଣ ଦେଖିବା। ଓକେ, 5 ନମ୍ବର କହିଛି ଦେଖିବା। ଓକେ, 5। ସେ କହିଛି ନିମ୍ନଲିଖିତ ଶବ୍ଦ ମାନଙ୍କର ବ୍ୟବହୃତ ଅକ୍ଷର ମାନଙ୍କର ଏକ ସେଟ୍ କଥା କହିଛି, ତ ସେଇଟା ଦେଖିବା। ଓକେ, ସେ କହିଛି ମ୍ୟାଥମେଟିକ୍ସ, ଏଠି କରିବା mathematics, MATHEMATICS, mathematics କହିଛି। ତ ଆମେ କୁଟିଳ ବନ୍ଧନୀ ଦେଇଦେବା, ଏମ୍ ଲେଖିବା, ATHEICS ହେଲା। ତ ଯେଟା ରିପିଟେଡ୍ ୱାର୍ଡ ହେଇଥିବ ସେଇଟାକୁ ୟୁଜ୍ କରିବା ନାହିଁ। ଏଟା ରିପିଟେଡ୍ ୱାର୍ଡ ଅଛି ତ ଏଇଟା ଥରେ ଲେଖିବା। ଆଉ କ'ଣ ଏ ରିପିଟ୍ ଅଛି, ଏ କୁ ମଧ୍ୟ ଥରେ ଲେଖିବା। ଟି ମଧ୍ୟ ରିପିଟେଡ୍ ଅଛି, ଟି କୁ ଥରେ ଲେଖିବା। ତାହେଲେ MATHE ଲେଖିଦେଲେ, ତାପରେ ICS, ICS। Okay, second ଅଛି, ୱେଟ୍, ସେକେଣ୍ଡ ଅଛି ଆରିଥମେଟିକ୍ସ। ଓକେ, ଏରିଥମେଟିକ୍ ଅଛି, ସେକେଣ୍ଡ ଅଛି ଏରିଥମେଟିକ୍। ଏରିଥମେଟିକ୍ର କ'ଣ ହବ ନା ARITHMET, T ଆଉ ହବନି, IC। Okay, ARITHMEC, I ତ ୟୁଜ୍ କରୁଛେ ନା, ତ I ଆଉ ଥରେ ୟୁଜ୍ କରିବା ନାହିଁ। ତାପରେ ପ୍ରୋଗ୍ରାମ, ଏଇଟା କରିପାରିବ, କ'ଣ ହବ ପ୍ରୋଗ୍ରାମର PR, ଯେଟା ରିପିଟ୍ ହେଇଛି ଦେଖିବ ସେଟାକୁ ୟୁଜ୍ କରିବ ନାହିଁ। ଏମ୍ ଏମ୍ ଦୁଇଥର ରିପିଟ୍ ହେଇଛି, ଥରେ ଲେଖିବ। ଓକେ, କମିଟି ହେଇପାରିବ। କ୍ୱେଶ୍ଚନ୍ ନମ୍ବର 6 ଦେଖିବା। 6ରେ କହିଛି ଯଦି ଏ ର ଏତିକି ହୁଏ, ବି ର ଏତିକି ହୁଏ, ତେବେ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି କେତେ ହେବ? ଏ ୟୁନିୟନ ବି କ'ଣ ହବ ନା ଏ ୟୁନିୟନ ବି ହବ, ଏ ୟୁନିୟନ ବି ହବ ଯଦି ଏ ୱେଟ୍, ତ ଏଠି କହିଛି A union B, A union B 1, A union B କ'ଣ ହବ, A union B equal to 1 2 3 4 5 6 8। Okay, A intersection B କହିଛି, ଏ ଇଣ୍ଟରସେକ୍ସନ ବି କହିଛି, ତାହେଲେ 2 4 6 ଯେଟା କମନ୍ ଏଲିମେଣ୍ଟ ଥିବ। Okay, 2 4 6 common element ଅଛି, 2 4 6। ଓକେ, କ୍ୱେଶ୍ଚନ୍ ନମ୍ବର 7 କୁ ଯିବା। 7ରେ ସବୁ ଇଜି ଅଛି। ଓକେ, 7ରେ କହିଛି ଯଦି ଏକ୍ସ ଏକ୍ସ ଏନ୍ ହୁଏ ତେବେ ଏ 1 ଏଟା କ'ଣ less than x less than equal to 6 ଏବଂ b equal to x x in element of n ଏବଂ 4 less than of x less than equal to 10, A union B କେତେ ପଚାରୁଛି। ତ ଏ ୟୁନିୟନ ବି ହେଇପାରିବ, ଯେଉଁ କାଢ଼ି ହେବ ବାହାର କରି ହେବ, ଏଇଟା କେମିତି ହେବ ନା ଏ ୟୁନିୟନ ବି ମାଗିଛି। ଓକେ, ତାହେଲେ ଏ ୟୁନିୟନ ବି କିସ କରିବ ଯଦି ହେଲେ ତାହେଲେ ଏ ୟୁନିୟନ ବି କୁ ଆଗେ ଫାଷ୍ଟ ବି କୁ ମାନେ ତାଲିକା ପ୍ରଣାଳୀରେ ଲେଖିତେ କହିଛି। ତ ତାଲିକା ପ୍ରଣାଳୀରେ ଲେଖିବା କେମିତି? ତାଲିକା ପ୍ରଣାଳୀରେ ଲେଖିବା ହେଉଛି ଧର A equal to x x element of N ଏବଂ 1 less than x less than equal to 6। ତାଲିକା ପଦ୍ଧତିରେ ସେଟ୍କୁ ପ୍ରମାଣିତ କଲେ A equal to 2 3 4 5 6 ହେବ। ସେମିତି ବି ର ଯେଟା ଦେଇଛି, ବି ର ଏଇ କଣ୍ଡିସନଟା ଦେଇଛି, ତାହେଲେ ବି ର ଏଇ କଣ୍ଡିସନ ଇକ୍ୱାଲ ଟୁ କିସ ହବ? ଏଠି କହିଛି କିସ, 5 4 ଠାରୁ ସାନ ହବ, 4 ଠାରୁ ସାନ ହବ। ଓକେ, ଏଇଟା ଲେଖିବା। ତ ବି ର କ'ଣ ହବ ନା 5 6 7 8 9 and 10। Okay, ତାହେଲେ ଏ ୟୁନିୟନ ବି କରିବା। ଏ ୟୁନିୟନ ବି ଏଥର ବାହାର କରିବା। ଏ ୟୁନିୟନ ବି ର 2 3, ଏ ୟୁନିୟନ ବି ର କେତେ ଅଛି? ଏ ୟୁନିୟନ ବି କହିଛି, ତାହେଲେ ଏ ୟୁନିୟନ ବି ହେଉଛି 2 3 4 5 6, ଏଇଟା ହେଉଛି 5 6 7 8 9। ତାହେଲେ ଆନ୍ସର ହେବ କେତେ? ଆନ୍ସର ହେବ, ୱେଟ୍, ତ ଆନ୍ସର ହେବ 2 3 4 5 6 7 8 9 and 10। ଏଇଟା ହେବ ଆନ୍ସର। ଇଣ୍ଟରସେକ୍ସନ ବି କହିଛି, କମନ ଏଲିମେଣ୍ଟ ବାହାର କରିବ। ତାପରେ 5 ଆଣ୍ଡ 6, ଏଇଟା A intersection B, A intersection B। Okay, ସେଇଭଳିଆ କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8ରେ କ'ଣ କହିଛି? 8 ଗଲେ ନା, 8 ଯାଇନି। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 ରେ କହିଛି ଏ ଇକ୍ୱାଲ ଟୁ ଏତେ, ବି ଇକ୍ୱାଲ ଟୁ ଏତେ, ସି ଇକ୍ୱାଲ ଟୁ ଏତେ, ନିମ୍ନୋକ୍ତ ଗୁଡ଼ିକର ସେଟ୍ ଏ ୟୁନିୟନ ବି ବାହାର କରିବ। 1 2 3 4 5, 1 2 3 4 5 ଦେଖିଲେ ଆନ୍ସର ହେବ। ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ସରି, ଏଟା A intersection of C, A ଆଉ ସି ର common element 2 2 4, 2 and 4, 2 ଆଉ 4, 2 ଆଉ 4। ଓକେ, ଆନ୍ସର ହେବ 2 4। ବି ର କହିଛି A B intersection C common element କେତେ ହେବ? ଓନ୍ଲି 2 ହେବ, ଓନ୍ଲି 2 ହେବ। ଓକେ, ଥାର୍ଡ ର କହିଛି A union C 1 2 3 4 2 4 6, ତାହେଲେ 1 2 3 4 6 ହେବ। ବି ୟୁନିୟନ ସି କହିଛି, ବି ରହୁଛି 2 3 5, ଏଟା ହେଉଛି 2 4 6, ତାହେଲେ 2 3 4 5 6 ଏଟା ହେବ। ଓକେ, ଏ ଇଣ୍ଟରସେକ୍ସନ ବି କହିଛି 1 2 3 4 ଇଣ୍ଟରସେକ୍ସନ 2 3 5, ତ ଆନ୍ସର ହେବ 2 ଆଣ୍ଡ 3। କ୍ୱେଶ୍ଚନ ନମ୍ବର 9 କୁ ଯିବା। ଭେନ୍ ଚିତ୍ର ଦେଖିକି ଆନ୍ସର ଦିତେ କହିଛି। ଏ ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ସେଟ୍ ଏ ଏବଂ ସେଟ୍ ବି କୁ, ତାହେଲେ 1 2 3 4, A equal to 1 2 3 4, sorry, A equal to 1 3 1 3 4 5, B equal to କେତେ ହେବ? 2 4 5 5 6 and 7, 2 4 5 6 and 7। Okay, ତ ଏଠି ତାପରେ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ, ତ ଏଇଟାର ଏଇଟା ବାହାରିଲା, ବି ର ଏଟା ଇଣ୍ଟରସେକ୍ସନ ମାନେ କମନ ଏଲିମେଣ୍ଟ 1 3 4 5 ଅଛି, 1 3 4 5 4 5, ତ ଇଣ୍ଟରସେକ୍ସନ କମନ ଏଲିମେଣ୍ଟ 4 ଆଣ୍ଡ 5 ହେଇଯିବ। ଏ ୟୁନିୟନ ବି ବାହାର କରତେ କହିଛି। ଏ ୟୁନିୟନ ବି ତାହେଲେ ସବୁ ସଜାଡ଼ିକି ଲେଖିଦେବ, 1 2 3 4 5 6 7, 1 2 3 4 5 6 7। ତାପରେ ଏ ମାଇନସ୍ ବି ବାହାର କରୁଛି। ଏ ମାଇନସ୍ ବି, ତାହେଲେ ଏ ର କେତେ? 1 2 3 4, 1 2 3 4, sorry, 1 3 4 5। C ବି ର କେତେ? 2 4 5 6 7। ତାହେଲେ ଏ ସେଟ୍ର କେଉଁ ଉପାଦାନଟା ବି ସେଟ୍ରେ ନାହିଁ? 1 ଆଉ 3, 1 ଆଉ 3। ଏଇଟା ସବୁ ଇଜି ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 10 କହିଛି ସେଟ୍ ଏ ବି କୁ ତାଲିକା ପଦ୍ଧତିରେ ଭେନ୍ ଚିତ୍ର ଏ ଓ ବି କୁ। ତାହେଲେ ଏ ସେଟ୍ର ତ ସବୁ ଅଛି, ତାହେଲେ 1 ପାଖରୁ ସଜାଡ଼ିକି ଲେଖିଦେବ 1 2 3 4 5 6 7। ବି ର ଅଛି 3 4 5, ବି ର ଓନ୍ଲି 3 4 5। ତାପରେ ଏ ଇଣ୍ଟରସେକ୍ସନ ବି କଥା କହିଛି। ଓକେ, ଯେଗୁଡ଼ାକ କମନ ଏଲିମେଣ୍ଟ 3 4 5, ଯେଟା 3 4 5 ଆନ୍ସର। ଏ ୟୁନିୟନ ବି ସବୁ ଲେଖିଦେବ 1 2 3 4 5 6 7। ତାପରେ ଏଇଟା ଗୋଟେ ଅଛି ତାଲିକା ପଦ୍ଧତି ଏ ୟୁନିୟନ ଅଫ ଶୂନ୍ୟ ସେଟ୍। ଏ ୟୁନିୟନ ଅଫ ଶୂନ୍ୟ ସେଟ୍ କ'ଣ ହବ? ଏ ର ଯେତିକି ଉପାଦାନ ଶୂନ୍ୟ ସେଟ୍, ତାହେଲେ ଏ ସେଟ୍ ଯାହା ଉପାଦାନ ଥିବ ସେୟା ଲେଖିଦେବ। ବି ତାପରେ ଏଇଠି ଇଣ୍ଟରସେକ୍ସନ ଚିହ୍ନ ଅଛି, ମାନେ ଏଇ ଚିହ୍ନଟା ଅଛି, ମାନେ ତାହେଲେ ଏଇଟା ଯେଟା ସେଟ୍ର ନାହିଁ ଯେଟା ସେଟା ଫାଇ ହବ। ଓକେ, ଏ ଆନ୍ସର ଫାଇ। 11 ନମ୍ବର କଥା କହିଛି, 11 ନମ୍ବର କହିଛି ଏ ର ଏତିକି ଦେଇଛି, ବି ର ଇଞ୍ଚା ଦେଇଛି, ହେଲେ ଏ ମାଇନସ୍ ବି ଓ ବି ମାଇନସ୍ ଏ କୁ ତାଲିକା ପଦ୍ଧତିରେ ଲେଖ। A minus B, A minus B, A minus B କ'ଣ ହବ କୁହ? ଏ ବି ସି ଡି ଅଛି, ସି ଡି ଇ ଏଫ୍ ଅଛି, ତାହେଲେ କମନ ଏଲିମେଣ୍ଟ କିଏ? ଯେଗୁଡ଼ାକ ନାହିଁ, ସରି, ଏ ସେଟ୍ର କେଉଁ ଉପାଦାନ ଏଠି ନାହିଁ, ଏ ବି ନାହିଁ ନା, ଏ ତ ଆନ୍ସର ହେଇଯିବ ଏ ଆଉ ବି। ଓକେ, ବି ର କେଉଁ ଉପାଦାନ ଏ ରେ ନାହିଁ, ଇ ଏଫ୍, ତାହେଲେ ୟାର ଆନ୍ସର ହେଇଯିବ B minus A equal to E ଆଉ ଏଫ୍। ଓକେ, ତାପରେ ବି ସେ କହିଛି A minus B union B minus A. A minus B ର କେତେ ବାହାରିଲା? ଏତିକି ଏତିକି, ଏଇଥିରେ ମାଇନସ୍ କରାହବ, ସରି ୟୁନିୟନ କରତେ କହିଛି, ୟୁନିୟନ ଏ ବି ଇ ଏଫ୍, ତ ଏ ବି ତାପରେ ଇ ଆସେ, ତାପରେ ଏଫ୍ ଆସେ, A B E F answer. Okay, ତାପରେ ଏଟା ଚିହ୍ନ ଅଛି, ତ ଏ ସେଟ୍ ଉପାଦାନ ବି ସେଟ୍ ନାହିଁ, କ'ଣ ହବ answer? A B E F, A B ଆଉ ଇ ଏଫ୍ ଅଛି ନା, ତ ଏଇଟା ଫାଇ। ଓକେ, ଏ ବି ଏଥିରେ ନାହିଁ। ଗଲା, ସବୁ କ୍ୱେଶ୍ଚନ୍ ସରିଲା। ତ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଟପିକକୁ ଯିବା। Till then, thank you, bye.